ଗୋଲକ ନାୟକ, ରାଜ୍ୟ ସଭାପତି, ୬୬୨ ଯୁକ୍ତ ୨ ଯୁକ୍ତ ୩ କଲେଜ ସଂଗଠନ। ଆଜି ଆନ୍ଦୋଳନକୁ ୨୦୫ ଦିନ ହେଲା। ଏ ୨୦୫ ଦିନ ଭିତରେ ରାଜରାସ୍ତାରେ ଆମେ ଅନେକ ପ୍ରକାର ସାମ୍ବିଧାନିକ ଭାବରେ ଆନ୍ଦୋଳନ କରିଛୁ। ଆଜି ଏକ ସଂଯୋଗର ଦିନ, ଆନ୍ଦୋଳନକୁ ଆଜି ଗୁରୁ ଦିବସ ପଡ଼ୁଛି। ଆଜି ସବୁ କଲେଜରେ, ସବୁ ସ୍କୁଲରେ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ସେମାନଙ୍କ ଗୁରୁଙ୍କୁ ପୂଜା କରିବା ପାଇଁ। ଆମେ ମଧ୍ୟ ଆଜି ମନସ୍ଥ କରିଥିଲୁ ଆମ ଗୁରୁଙ୍କୁ ଆମେ ପୂଜା କରିବୁ ବୋଲି, କିନ୍ତୁ ରାଜ୍ୟ ସରକାର ସେଥିରୁ ଆମକୁ ବଞ୍ଚିତ କରିଛନ୍ତି। ଆଜି ଆମ ଦାବିକୁ ୨୦୫ ଦିନ ହେଇଥିଲେ ବି ରାଜ୍ୟ ସରକାର କୌଣସି ଗୋଟିଏ ହେଲେ ଦାବି ପୂରଣ କରିନାହାନ୍ତି। ଆପଣମାନେ ଜାଣିଛନ୍ତି, ୪ ଦଫା ଦାବି ଧରି ଆମେ ଆଜି ରାଜରାସ୍ତାରେ ବସିଛୁ। ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ଦିଆଯାଉ, ୨୦୧୮ ଜିଓକୁ ସପ୍ତମ ବେତନ କମିଶନ ଦିଆଯାଉ, ବାଦ ପଡ଼ିଥିବା ପଦବୀକୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ ୨୦୫ ଦିନ ଭିତରେ ରାଜ୍ୟ ସରକାର ଗୋଟିଏ ହେଲେ ଦାବି ପୂରଣ କରିନାହାନ୍ତି। ଆଜି ସନ୍ଧ୍ୟାବେଳେ ଦ୍ୱିତୀୟ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ରଖିଛନ୍ତି। ତେଣୁ ଆମେ ଆଜି ଗୁରୁ ପୂଜା ଏଠି ଆମ ଗୁରୁଙ୍କ ଗୁରୁ, ଭାରତବର୍ଷର ସଂସ୍କୃତିର ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କୁ ଆଜି ଆମେ ରାଜରାସ୍ତାରେ ଗୁରୁଙ୍କୁ ତାଙ୍କୁ ଯାହା ପୂଜା କରିବା କଥା ଆମେ କରିଛୁ, ଆମର ଯଥାମାନ୍ୟ ଦେଇଛୁ। ଯଦିଓ ଠିକ୍ ସମ୍ମାନ ଦେଇପାରିନୁ, ତଥାପି ଆମେ ଆମର ଯେତିକି ପାରିବା କଥା ଆମେ କରିଛୁ, ଫୁଲମାଳ ଦେଇଛୁ।
ଶତାବ୍ଦୀନ ଅହମ୍ମଦ, ୬୬୨ ସଂଗଠନ ଯୁକ୍ତ ୨ ସାଧାରଣ ସମ୍ପାଦକ।
ଆଜି ଗୁରୁ ଦିବସରେ ଆପଣ
ଦେଖନ୍ତୁ, ଆଜି ହେଉଛି ସମଗ୍ର ଭାରତରେ ଶିକ୍ଷକ ଅଧ୍ୟାପକମାନଙ୍କ ପାଇଁ ଏକ ପବିତ୍ର ଦିବସ। ଏ ପରମ୍ପରା ହେଉଛି ଆମ ସଂସ୍କୃତିର ପରମ୍ପରା, ବିଶ୍ୱରେ ସ୍ୱତନ୍ତ୍ର। କିନ୍ତୁ ଆଜି ଆମକୁ ଦୁଃଖ ଲାଗୁଛି, ଯେଉଁ ଦିନଟି ପବିତ୍ର ଦିନରେ ଆମେ ସ୍କୁଲ ବା କଲେଜରେ ପୂଜା ପାଇବା କଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, କିନ୍ତୁ ବାଧ୍ୟ ହେଇଛୁ ନିଜର ନ୍ୟାଯ୍ୟ ଦାବି ନେଇ ନିଜ ପେଟ ପାଟଣା ପାଇଁ ଆଜି ୨୦୫ ଦିନ, ପୁଣି ଆଜି ଏକ ପବିତ୍ର ସେପ୍ଟେମ୍ବର ୫ ତାରିଖ। ତେଣୁ ଏଇ ଦିବସରେ ଆମର ଯେଉଁ ୪ ଦଫା ଦାବି ରହିଛି, ସରକାର ତା ପାଇଁକି ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରିଛନ୍ତି। ଦୀର୍ଘ ୨.୫ ମାସ ହେଲା ଇଣ୍ଟରମିନିଷ୍ଟ୍ରିଆଲ କମିଟି କୌଣସି ଏକ ଆଶାଜନକ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆଜି ପବିତ୍ର ଦିବସରେ ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଛି, ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏକ ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବା ପାଇଁକି ସେମାନେ ଆଜି ତାଙ୍କର ଚୈତନ୍ୟ ଉଦୟ ହେଉ, ଏହାର ପରିସମାପ୍ତି କରନ୍ତୁ। ନହେଲେ ନାହିଁ ଯେ ଶିକ୍ଷା ଆଉ ଶିକ୍ଷକ ସମାଜ ଆଜି ଦିନକୁ ଦିନ କଳଙ୍କିତ ହେବାକୁ ଲାଗୁଛି। ଆଜି ଆମେ ଡେଡିକେଟ୍ କରିଛୁ ସଂସ୍କୃତି ଯିଏ ସୃଷ୍ଟି କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ, ଆମେ ତାଙ୍କୁ ଫୁଲମାଳ ଦେଇକି ଆମେ ପୂଜା ହେବା ପରିବର୍ତ୍ତେ ତାଙ୍କୁ ପୂଜା କରୁଛୁ। କାରଣ ସରକାରଙ୍କର ଚୈତନ୍ୟ ଉଦୟ ହେଉ, ସରକାର ଜାଣନ୍ତୁ ଶିକ୍ଷକ ସମାଜ ଗାନ୍ଧୀ ମାର୍ଗରେ ଦୀର୍ଘ ୨୦୫ ଦିନ ହେଲା ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, 5ଟି ସଚିବଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ବିଭାଗୀୟ ମନ୍ତ୍ରୀ ଦ୍ୱୟଙ୍କର ମଧ୍ୟ ମୁଖ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ସରକାର କୌଣସି ଠୋସ୍ ନିଷ୍ପତ୍ତି ନ ନେଲେ, ତାହେଲେ ଏହା ହେଉଛି ଏକ ଦୁର୍ଭାଗ୍ୟଜନକ ହେବ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀ ସମାଜ ପାଇଁକି। କାରଣ ଆମେ ସବୁବେଳେ ଯେଉଁ ଛାତ୍ରଛାତ୍ରୀ ସମାଜକୁ ସହୃଦୟତାର ସହିତ ଗ୍ରହଣ କରିଛୁ ଆଉ ସବୁ କର୍ତ୍ତବ୍ୟ ନିର୍ଦ୍ଧାରଣ କରିକି ଆସିଛୁ। ତେଣୁ ସରକାର ଶୀଘ୍ର ହସ୍ତକ୍ଷେପ କରନ୍ତୁ, ଏହାର ପରିସମାପ୍ତି କରନ୍ତୁ। ଏହା ହେଉଛି ଆପଣଙ୍କ ମାନଙ୍କ ଯେଉଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମର ଆହ୍ୱାନ ସରକାରଙ୍କ।